କହେ ପ୍ରେମ କନ୍ଦେଇ ଦେଇଯାଏ, ହେଲେ କିଏ କହେ ସଚା ଯଦି ପ୍ରେମ ହୋଇଥାଏ, ସେ ପ୍ରେମ ବଞ୍ଚିବାର ସାହାରା ନିଶ୍ଚୟ ବନିଯାଏ। ହଁ କି ନାହିଁ? ହଁ କି ନାହିଁ? ଟିକେ ବଡ଼ ଜୋରେ ହଁ ହଉ। ଆଚ୍ଛା, ଠିକ ଅଛି, ଠିକ ଅଛି। ମୋ ସହିତ ମୋ ସାଥୀ ଅଛନ୍ତି ରଶ୍ମି ରଞ୍ଜନ, ତାଙ୍କୁ ଟିକେ ଡାକିବା। ରଶ୍ମି ରଞ୍ଜନ ଟିକେ ଇଆଡ଼େ ଆସିବ, ମୋ ଆଡ଼େ।
ଭାଇ, ଯେତେ ଗୋରି ସେତେ ଷ୍ଟୋରି, ଏମାନେ କଳି ଯୁଗ ନାରୀ ନୁହନ୍ତି କାହାରି।
ଓକେ।
ଯେତେ ଗୋରି ସେତେ ଷ୍ଟୋରି, ଏମାନେ କଳି ଯୁଗ ନାରୀ ନୁହନ୍ତି କାହାରି। ମାର୍କେଟରେ ବୁଲନ୍ତି ଓଡ଼ିଶାର ନମ୍ବର ୱାନ୍ ଟୋକା ଟୁଙ୍ଗୁରୁ ଭଳକୁ ଧରି।
ଆଚ୍ଛା, ଏଠି କେହି
ଦେଖିଲ?
ମୁଁ କ'ଣ ଏଇଠି ରାତି ସାରା ଖାଲି ଖାଉଥିବି? ଖାଲି ଖାଇବି, ଆଉ କିଛି କରିବିନି? ହଉ, ଠିକ ଅଛି। ନା, ମନା କରିବା କଥା ନୁହଁ, କାରଣ ଏଇଟା ମୋ ଦର୍ଶକମାନଙ୍କର ମୋ ପାଇଁ ଭଲ ପାଇବା। ସେ ଯାହା ବି ହଉ, ଗୋଟେ ଚକୋଲେଟ୍ ହେଲେ ବି ନେବି। ଓକେ, ରେଡ଼ି। ତାପରେ କିଏ କ'ଣ ସବୁ ରଖିଛ ମୋ ପାଇଁ, ସବୁ ରେଡ଼ି କରି ରଖିଥ, ମୁଁ ଆସିଲେ ନେବି ଆଉ। ଠିକ ଅଛି, ଓକେ। ନାଇଁ ନାଇଁ, ସେଗୁଡ଼ା ମୁଁ ଖାଏନି। ସେ କଡ଼ା ଫଡ଼ା ଜିନିଷ ଚଳିବନି ଭାଇ। ସଫଲ ଫଫଲ ସେଗୁଡ଼ା ଚଳିବନି। ସଫଲ ନା ଚପଲ ନା କ'ଣ ଏଗୁଡ଼ା?
ମ୍ୟାଡାମ ସଫଲ ଖାଆନ୍ତିନି ଟିକେ, କିନ୍ତୁ ନିଅନ୍ତି।
ବେକାରିଆ କଥା। ଟଙ୍କା ଦେଖିଲ କେମିତି ଚମକି ପଡ଼ିଲି।
ଚମକିବା କଥା।
ରାସ୍ତା ଉପରେ ପର ଝିଅ ଦେଖି କମେଣ୍ଟ ମାରନା ଭାଇ। ରାସ୍ତା ଉପରେ ପର ଝିଅ ଦେଖି କମେଣ୍ଟ ମାରନା ଭାଇ। କ୍ଷୀର ଯଦି ଖାଇବାକୁ ଇଚ୍ଛା ଅଛି, ତାହେଲେ ଘରେ ରଖ ଆଣି ଗାଈ।
ମ୍ୟାଡାମ ବର୍ତ୍ତମାନ ଆରମ୍ଭ କରିଦେଲେ, ଟିକିଏ ତେଲକୁ ଛାଡି ଚାଲିଗଲେ କ୍ଷୀର ପର୍ଯ୍ୟନ୍ତ। ଆଜ୍ଞା, ସେଇଥିପାଇଁ ପଦୁଟିଏ କଥା ଆପଣମାନେ ମନେ ରଖନ୍ତୁ।
କଣ ପଦୁଟିଏ?
କ୍ଷୀରର ଯାହା ବର୍ତ୍ତମାନ ପରିସ୍ଥିତି କହିଲେ ନ ସରେ। ବାଇ ସ୍ତ୍ରୀଟା ଘରକୁ ଆଣିକି ରଖିଲେ ଅଧିକା କଣଟା ମିଳିବ?
କିଛି ନାହିଁ।
ବାଇ ସ୍ତ୍ରୀଟେ ଘରକୁ ଆଣିଲେ ଅଧିକା କଣଟା ମିଳିବ? ମାର୍କେଟରେ ଏବେ ଶସ୍ତାରେ ଓମଫେଡ କ୍ଷୀର ମିଳୁଛି। ଏ ଜର୍ସି ଗାଈ ଗୁଡାକୁ କାହିଁ ଘରେ ରଖି ପାଳିବ?
ହଉ, ତମେ ତାଳି ମାରିଲେ ଯେ ତାଙ୍କ କଥା ମୁଁ ତାଙ୍କୁ ଫେରେଇଲେ ତମେ ରହିବ ତ ଏଠି? ରହିବ ତ? ବାହା ହେଇ ପଡ଼ି ସ୍ୱାମୀଟେ ଆଣିଲେ ଅଧିକ କଣ ମିଳିବ? ବାହା ହେଇ ପଡ଼ି ସ୍ୱାମୀଟେ ତ ଛିଡ଼ା ହେଇଗଲା ଏକାଥରେ ନା କି? ଠିକ ଅଛି। ବାହା ହେଇ ପଡ଼ି ସ୍ୱାମୀଟେ ଆଣିଲେ ଅଧିକ କଣ ମିଳିବ? ଟ୍ରାକ୍ଟର ତ ଭଡ଼ାରେ ମିଳୁଛି, ତମ ଭଳିଆ ବଳଦ କଣ ପାଇଁ ପାଳିବ?
ଠିକ କଥା। ଶୁଣନ୍ତୁ ଭାଇ, ରୁହନ୍ତୁ, ମୁଁ କହୁଛି।
କଣ କୁହ?
ତମ ପଛରେ ମୁଁ ଅଛି, ବ୍ୟସ୍ତ ହବାର ନାହିଁ। ବର୍ତ୍ତମାନ ଟ୍ରାକ୍ଟର ଆଉ ବଳଦ ହଳର ଡିଫରେନ୍ସ ଆଜ୍ଞା ମୁଁ ବୁଝେଇ ଦଉଛି।
ଖାଇବ?
ନାଲି ଆମ୍ବ ଆଜ୍ଞା, ତାଙ୍କର କେତେ ରୂପ। ନାଲି ଆମ୍ବ କେତେବେଳେ, ଧଳା ଆମ୍ବ କେତେବେଳେ, ସବୁଜ ଆମ୍ବ କେତେବେଳେ, କିଛି କହିହବନି। ତ ସେଇଥିପାଇଁ ଆଜ୍ଞା ଗୋଟିଏ କଥା ଆପଣମାନେ ମନେ ରଖନ୍ତୁ, ଟ୍ରାକ୍ଟର ହଳ ଆଉ ବଳଦ ହଳ। ଆପଣ ଚିନ୍ତା କରନ୍ତୁ, ଟ୍ରାକ୍ଟର ଯେତେବେଳେ ହଳ କରିବ, ବିଲରେ ଗୋଟେ ଚାଙ୍କୁଡ଼ା ଛାଡ଼ି ହଳ କରିବ, କିନ୍ତୁ ଗୋଟେ ହାତ ଛାଡ଼ି ହଳ କରିବ, ନହେଲେ ତାର ଲଙ୍ଗଳ ଭାଙ୍ଗିଯିବ। କିନ୍ତୁ ଲଙ୍ଗଳ ହଳ ଯେତେବେଳେ ହଳ କରିବ ଆଜ୍ଞା, ପୁରା ସିଧା ଯିବ, ଗୋଟେ ବି ଘାସ ରଖିବ ନାହିଁ।
ମାଇକ୍ ଦେଲେ ତମେ କହିବ ନା? ହଉ, ଦବା ଆଉ ପଛରେ ବସିତା, ପଛରେ ଦବା। ଠିକ ଅଛି। ଏଇଆ।
ପରିସ୍ଥିତି ଆଜ୍ଞା ଏମିତି ଜଟିଳ ନାହିଁ, ଏମାନଙ୍କୁ ନେଇ ଘର ସଂସାର ଆଜ୍ଞା କରିହବନି। କାହିଁକି ନା ସ୍ୱାମୀ ଯୋଗ୍ୟ କି ଅଯୋଗ୍ୟ ପରୀକ୍ଷିବା ପାଇଁ ସତୀ ସ୍ତ୍ରୀଟି ଆଜ୍ଞା ଏଠି ନାହାନ୍ତି।
ନାହାନ୍ତି, ନାହାନ୍ତି।
ସ୍ୱାମୀ କାମ ସାରି ଘରକୁ ଫେରିଲା ବେଳକୁ ସ୍ତ୍ରୀ ଆଉ ଘରେ ନାହାନ୍ତି।
ସ୍ତ୍ରୀ କୁଆଡେ ଯାଇଛନ୍ତି?
ସେଇଟା ତମେ ଜାଣିଥିବ।
କଣ ତମ ସ୍ତ୍ରୀ, ତମେ ବାହା ହେଇଛ, କୁଆଡେ ଗଲେ ସ୍ତ୍ରୀ ତମେ ଜାଣିପାରୁନ?
ବର୍ଷା ଭାଉଜ ଟୁଙ୍ଗୁରୁ ଭଳ ସହିତ ପଳେଇଲେ, ଏମାନଙ୍କୁ କଣ ବିଶ୍ୱାସ?
ଆଉ ସମସ୍ତେ କାହା ସହିତ ଗଲେ?
ଆଜ୍ଞା?
ଟିକେ ବର୍ଷା ଯଦି ଟୁଙ୍ଗୁରୁ ଭଳ ସହିତ ପଳେଇଲେ, ଆଉ ସବୁ ସ୍ତ୍ରୀ କାହା ସହିତ ପଳେଇଲେ ମତେ ଆଗ ଜବାବ ଦିଅ।
ସମସ୍ତେ ନୁହନ୍ତି, ଶୁଣନ୍ତୁ।
ଆଉ ପୁଣି କାହିଁ କାହିଁ
ସମସ୍ତେ ନୁହନ୍ତି। ସିଏ କିଏ? ସିଏ କିଏ? ତମ ଭଳି ଜଣେ ନାରୀ, ବୁଝିପାରୁଛ? ତେଣୁ ସମସ୍ତେ ନୁହେଁ।
ଆଉ ଡେରି କରିବାନି, ଆଉ କିଛି ଗପିବାନି, ଯିବା, ଟାଇମ୍ ୱେଷ୍ଟ କରିବାନି। ମୋର